ଆଜି ପଢ଼ିବା ଆଲୋକ, ହେଲା କି? ତ ପିଲେ, ଆଲୋକ କହିଲେ କ'ଣ ବୁଝ, ଆମେ ଜଷ୍ଟ ଆଲୋଚନା କରିବା। ମନେକର ଆଲୋକ କହିଲେ କ'ଣ? ଦେଖ, ଆମେ ଯାହାଦ୍ୱାରା ଦେଖିବା ପାଇଁ ସକ୍ଷମ ହୋଇଥାଉ, ହେଲା କି? ଯାହାଦ୍ୱାରା ଦେଖିବା ପାଇଁ ସକ୍ଷମ ହୋଇଥାଉ, ତାକୁ ଆମେ କହୁଛେ ଆଲୋକ। ମନେକର ନର୍ମାଲ ଦେଖିବା, ଏଇଟା କି କାର୍ କିମ୍ବା ସ୍କୁଟର, ଟ୍ରକ୍, ବସ୍, ତା ଆଗେ ଟର୍ଚ୍ଚ ଲାଇଟ୍ ବି ହଉ, ସେଠି କିଛି ଆଲୋକ ଆସେ, ହେଲା କି? ବା ଆଲୋକ ଗୁଚ୍ଛକୁ ନେଇ ଆମେ କ'ଣ କରୁଛେ? ଆଲୋକ ଯେଉଁଠି ପଡ଼ୁଛି ଆମେ ଦେଖିପାରୁଛେ, ହେଲା କି? ତ ଦେଖ, ସେ ଯେଉଁ ସୂର୍ଯ୍ୟାଲୋକ ହଉ ମନେକର, ଯାହା ବହିରେ ଆମେ ଆଲୋଚନା ଯଦି କରିବା, ତୁମ ଘରର ସବୁ ଝରକା କବାଟ ବନ୍ଦ ଥିବ, ହେଲା କି? ଏଇଟା ସୂକ୍ଷ୍ମ ରନ୍ଧ୍ର କିମ୍ବା ଯଦି କୌଣସି ସ୍କାଇଲାଇଟ୍ ଫୁଟା ଥିବ, କିମ୍ବା ଆମର ଯଦି ଆଜବେଷ୍ଟ ଘର ହେଇଥିବ, ଆଜବେଷ୍ଟ ଫୁଟା ଥିବ, ସେଇ ରନ୍ଧ୍ର ଦେଇ ସୂର୍ଯ୍ୟାଲୋକ ଘର ଭିତରେ ପ୍ରବେଶ କରୁଥିବ, ତୁମେ ନିଜେ ଦେଖିପାରିଥିବ। ଆଉ ମଧ୍ୟ ମଧ୍ୟରାତ୍ରିରେ ଟର୍ଚ୍ଚ ଲାଇଟ୍ କିମ୍ବା ସ୍କୁଟର, କାର୍, ବସ୍ ଓ ଟ୍ରକ୍ରୁ ଆସୁଥିବା ଆଲୋକ ଗୁଚ୍ଛକୁ ଏକ ଏବଂ ଟ୍ରେନ୍ ଇଞ୍ଜିନ୍ର ସମ୍ମୁଖରେ ଥିବା ଶକ୍ତିଶାଳୀ ଆଲୋକ ବସ୍ତୁରୁ ବା ଆଲୋକ ଉତ୍ସରୁ ଆଲୋକ ଆସୁଥିବା ତୁମେ ଦେଖିଛ। ତୁମ ମଧ୍ୟ ଯେଉଁମାନେ ପାରାଦ୍ୱୀପ କିମ୍ବା ଗୋପାଳପୁର ବନ୍ଦରକୁ ରାତିରେ ବୁଲିବାକୁ ଯାଇଥିବ, ସେଠାରେ ବତିରୁ ଆସୁଥିବା ଆଲୋକ ରଶ୍ମିକୁ ତୁମେ ମଧ୍ୟ ଦେଖିପାରୁଥିବ, ସେଠି ଘୁରୁଥିବା ଆଲୋକ ରଶ୍ମି ଗୋଟାଏ। ଆଉ ମଧ୍ୟ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ରାତିରେ ଯାଇଥିବ, ସେଠାରେ ଉଚ୍ଚ ଟାୱାରରୁ ସେଇଭଳି ଆଲୋକ ରଶ୍ମି ବାହାରୁଥିବାର ତୁମେ ଉପଲବ୍ଧି କରିପାରିବ। ତ ପିଲେ, ଆଲୋକ କ'ଣ, ଏମିତି କିପରି ଆଲୋକ ଗତି କରେ ଆମେ ଦେଖିବା, ହେଲା କି? ଦେଖ ପିଲେ, ଆଲୋକ ଏକ ସରଳରେଖାରେ ଗତି କରେ। ମନେକର ଆଲୋକ ଏକ ସରଳରେଖାରେ ଗତି କରେ, ଅର୍ଥାତ୍ ଯଦି ମନେ କରାଯାଉ, ହେଲା କି, ମନେକର ଆଲୋକ ଆଗରେ ଆମେ ଯଦି ବସ୍ତୁ ରଖିଦେବା, ହେଲା କି, ସେପଟ ପଛପଟ ଅନ୍ଧାର ହେଇଯିବ। ଯଦି ଆଲୋକ ବକ୍ରରେଖାରେ ଗତି କରିପାରନ୍ତା, ଆଲୋକ ବକ୍ରରେଖାରେ ଗତି କରିପାରନ୍ତା, ଇଏ କ'ଣ କରନ୍ତା ନା ଇଏ ମଧ୍ୟ ବଙ୍କେଇକି ସେପଟେ ଆଲୋକ ପଡ଼ିପାରନ୍ତା। ଦେଖ, ମନେ କରାଯାଉ ଗୋଟେ ଆଲୋକ, ଗୋଟେ କ୍ୟାଣ୍ଡେଲ୍ ଲାଗିଛି ଏଇଠି, ଗୋଟେ କ୍ୟାଣ୍ଡେଲ୍ ଲାଗିଛି, ଏବେ ଦିୱାଲି ବାଲା କ୍ୟାଣ୍ଡେଲ୍ ଲଗେଇଥିବ, ହେଲା। ଆଗରେ ଏଇଟା କ'ଣ କରିବେ, ବହି ରଖିଦେଲେ ଏମିତି, ଆ ପଛପଟେ କ'ଣ ଏଇ ଜାଗାରେ ଅନ୍ଧାର ହେଇଯିବ। କାହିଁକି? ଯଦି ଆଲୋକ ଏଠି ସରଳରେଖାରେ ଗତି କରେ, ଅର୍ଥାତ୍ ଆଲୋକ ଏଇଭଳିଆ ଏତିକି ଜାଗାରେ ହିଁ ପଡ଼ିବ, ସେଥିପାଇଁ ପଛପଟ ଅନ୍ଧାର ହେଇଯାଉଛି। ଯଦି ଆଲୋକ ବକ୍ରରେଖାରେ ଗତି କରି ପାରନ୍ତା, ତାହେଲେ ଆଲୋକ ଏମିତି ଡେଇଁକି ଆଉ ଉପରେ ଦେଇକି ଏପଟେ ପଡ଼ିପାରନ୍ତା, କିମ୍ବା ଆଲୋକ ତଳପଟେ ଦେଇକି ଏପଟେ ପଡ଼ିପାରନ୍ତା। କିନ୍ତୁ ଆଲୋକ ସରଳରେଖାରେ ଗତି କରୁଥିବାରୁ ଆଲୋକର ଛାଇ ପଛପଟେ ଦେଖାଯାଇଥାଏ। ଅର୍ଥାତ୍ ଆଲୋକ ଏଇ ଅସ୍ୱଚ୍ଛ ପଦାର୍ଥ ବା ବହି ରଖିବା କିମ୍ବା ପଟା ରଖିଲେ ଆଉ ପଛରେ ପଡ଼ିପାରି ନଥାଏ, ହେଲା କି? ତାହେଲେ ବୁଝିଲେ, ଆଲୋକ ହେଉଛି ସରଳରେଖାରେ ଗତି କରୁଛି। ଆମେ ପଢ଼ିବା ଆଗକୁ ମଧ୍ୟ। ଗୋଟେ ସିଧା ମନେକର ଯାହା ଦିଆହେଇ ତୁମର, ଗୋଟେ ସିଧା ଏବଂ ଗୋଟେ ବଙ୍କା ପ୍ଲାଷ୍ଟିକ୍ ନଳୀ ସଂଗ୍ରହ କରିବା। ଏଇଟା ଦେଖ କହୁଛି କ'ଣ, ସେଇଭଳିଆ ଏକ୍ଜାମ୍ପଲ୍ ଗୋଟେ କହୁଛି। ସିଧା ପ୍ଲାଷ୍ଟିକ୍ ନଳୀ ନେଲେ, ଏମିତି ନଳୀ, ଆଉ ଗୋଟେ ବଙ୍କା ଏମିତିକା ନଳୀ, ଯେମିତିକା ଚିତ୍ର କରୁଛି ସେଇଭଳିଆ ନଳୀ ଦୁଇଟା ଆମେ ନେଇଛେ, ହେଲା କି? ତ ଏଇଠି କ'ଣ କରିବା, ଦୁଇଟାଙ୍କ କ'ଣ ଅଛି ନା, ଏଇପଟେ ଆମେ କ'ଣ କରୁଛେ ନା ଟର୍ଚ୍ଚ, ଏଇପଟେ ଆମେ ଦେଖିବା, ଏଇଟା ଆମେ ଦେଖୁଛେ, ମନେ କରାଯାଉ ଏଇଟା ଦେଖୁ ତମ ଆଖି, ଏଇଟା ତୁମର ଲାଇଟ୍, ଟର୍ଚ୍ଚ ଲାଇଟ୍ ଏଇଟା ପଡ଼ିଲା। ତ ଦେଖିବ ଏଇପଟେ ଲାଇଟ୍ଟା ପ୍ରବେଶ କଲେ ତୁମେ ଦେଖିପାରିବ, ଏଇପଟେ ଯଦି ଟର୍ଚ୍ଚ ବା ଏଇ ଆଖି ମାଧ୍ୟମରେ ଦେଖିପାରିବ, ଲାଇଟ୍ଟା ଯାଉଛି ଦେଖିପାରିବ। କିନ୍ତୁ ମନେ କରାଯାଉ ଏଇ ଯେଉଁ ଜାଗାରେ ବଙ୍କା ନଳୀଟା ନେଇଛି, ହେଲା କି, ପ୍ଲାଷ୍ଟିକ୍ ନଳୀ ନେଇଥାଅ, ତ ଏଇଠି ତୁମେ ଅନଉଛ, ଆଖି ଏଇଟା ତୁମର ଅନଉଛ, ଯଦି ଏଇଠି କ'ଣ କରୁଛ ନା ଏଇଠି ଟର୍ଚ୍ଚ ପକାଉଛ, ଆଲୋକ କ'ଣ କରିବ, ଏଇ ଯେ ଆଲୋକ ପହଞ୍ଚିଲା ବେଳକୁ ତୁମକୁ ଆଡ଼କୁ ଦେଖାଯିବ ନା, ଆଡ଼େ ଅନ୍ଧାର ଦେଖାଯିବ। କାହିଁକି ନା ଆଲୋକ ଏଇ ଜାଗାରେ ସିଧା, ଯେଉଁ ଜାଗାରେ ପାଇପ୍ଟା ସିଧା ଥିବ ଫାଷ୍ଟରୁ, ସେଇ ଯାଏଁ ଆଲୋକ ପହଞ୍ଚି ପାରିଲା, ତାପରେ ଆଉ ଆଲୋକ ପହଞ୍ଚି ପାରିଲା ନାହିଁ। ଆଲୋକ ତାହେଲେ ବୁଝିଲେ କ'ଣ ନା ସରଳରୈଖିକ ଭାବରେ ଗତି କରିଥାଏ, ହେଲା, ଆଲୋକ ସରଳରୈଖିକ ଭାବରେ ଗତି କରିଥାଏ। ପରବର୍ତ୍ତୀ ଦେଖିବା, ଯେମିତି ଦେଇଛି ଏକ୍ଜାମ୍ପଲ୍ ଦେଖିପାରୁଥିବ, ଏମିତି ଯେଉଁ ଦେଇଛି ଆଲୋକର ମନେକର ଆଲୋକ ଗତିପଥକୁ ବଦଳାଇ ହେବ କି? ମନେକର ଆଲୋକର ଗତିପଥକୁ ବଦଳାଇ ହେବ କି? ହଁ, ଆଲୋକର ଗତିପଥ ବଦଳାଇ ହେବ। କେମିତି ବଦଳାଇ ହେବ? ଦେଖ, ମନେକର ଏଇଟା ସୂର୍ଯ୍ୟ, ହେଲା କି? ସୂର୍ଯ୍ୟଙ୍କ ଆଲୋକ ରଶ୍ମି ଏମିତି ପଡ଼ୁଛି। ତମେ ଦେଖିଥିବ ଛୋଟବେଳେ ଅଇନା ବା ତମେ ଯାହାକୁ ମିରର ବୋଲି କହୁଛ, ମିରର ଦେଖି ଏମିତି ଲାଇଟ୍ଟାକୁ ସୂର୍ଯ୍ୟ ଆଲୋକକୁ କ'ଣ କରିବ, ଆ ଦେହରେ ପ୍ରତିଫଳିତ କରେ ବା ଆ ଦେହରେ ପକେଇ କ'ଣ କରେ, କାନ୍ଥ ଫାନ୍ଥରେ କି ବାହାରେ ଗୋଟେ ପକାଅ ଏମିତିକା। ସୂର୍ଯ୍ୟାଲୋକ ଖରା ଆଗରେ ତୁମେ ଯଦି ଖରା କ'ଣ କରିବ ନା ମିରର ଦେଇକି ଠିଆ ହେବ ବା ଅଇନା ଧରି ଠିଆ ବା ଆରିସି ଧରି ଠିଆ ହେବ, ସେ ଲାଇଟ୍ଟା ତୁମକୁ କାନ୍ଥରେ କିମ୍ବା ଘରେ ଅନ୍ଧାର ଜାଗାକୁ ତୁମେ ପ୍ରୟୋଗ କରିପାରିବ ନା କି? ତ ସେଇ କଥାରେ କହୁଛି, ଅର୍ଥାତ୍ ଏଇଠି କ'ଣ ଆଲୋକ ଏଇ ଦିଗରେ ଯାଉଥିଲା, ପୁଣି ଏଇ ଦିଗରେ ଗତି ବଦଳେଇଲା ନା ନାହିଁ? ଏଇ ଯେଉଁ ଆଲୋକର ଗତିପଥ ବଦଳାଇବା ଗୁଣକୁ କୁହନ୍ତି ଆଲୋକର ପ୍ରତିଫଳନ କୁହାଯାଇଥାଏ। ଆଲୋକର ଗତିପଥ ବଦଳାଇବା ଗୁଣକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଇଥାଏ। ଆଲୋକର ପ୍ରତିଫଳନ ବୋଲି କୁହାଯାଇଥାଏ। ବୁଝିପାରୁଛ ଆଲୋକର ପ୍ରତିଫଳନ କ'ଣ? ସେଇଟା ଆମେ ଆଲୋଚନା କରିବା। ଦେଖ, ଆଲୋକର ପ୍ରତିଫଳନ କ'ଣ ଯେଉଁଟା କହୁଛେ ବର୍ତ୍ତମାନ ଏମିତିକା। ଦେଖ, ସେ ଦେଖ, ଆସ ଗୋଟିଏ ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ ନେଇ ପରୀକ୍ଷା କରିବା। ଯଦି ତୁମେ ଦେଖିବ ଯେ ମନେକର ଏଥିରେ ପ୍ରତିବିମ୍ବ ସୃଷ୍ଟି ହୁଏ, ଅର୍ଥାତ୍ ପ୍ରତିବିମ୍ବ କହିଲେ ତୁମର ଛବି ଦେଖାଯାଇଥାଏ। ଆମର ମିରର ହଉ କିମ୍ବା ପାଣି ହଉ କିମ୍ବା ଷ୍ଟିଲ୍ ପ୍ଲେଟ୍ ହଉ, ଏଗୁଡ଼ା ଦେଖାଯାଇଥାଏ। ପାଣିର ପୃଷ୍ଠରେ ମଧ୍ୟ ଦର୍ପଣ ପରି କାମ କରିଥାଏ। ଆଲୋକ ଦିଗ ପରିବର୍ତ୍ତନ କରିଥାଏ। ଆଲୋକ ଦିଗ ପରିବର୍ତ୍ତନ କରେ କହିଲେ କ'ଣ? ଦେଖିବ ତମେ ହାତରେ ମନେକର ଆଲୋକ ଆଗରେ ବା ଏଇଟା ମିରର ଆଗରେ ଦେଖିପାରିବ। ଆମେ ଆଲୋଚନା କରିବା ଏଇଠି। ଦେଖ କ'ଣ ଦେଇଛି ନା, ଆଲୋକ ଏଇଟା ମିରର ଠିଆ ହେଲା, ଏମିତି ମିରର ରଖିଛେ, ତମେ କ'ଣ ଏଇଠି ମଣିଷ ଠିଆ ହେଇଛି, ଏଇଟା ଆଖି ଦେଲେ ଏଇଟା ଏମିତି ହେଲା, ଏମିତି ଲୋକ ଠିଆ ହେଇଛି। ଆ ଫଟୋଟା ଦେଖ, ଏଇଭଳିଆ ଦେଖା ମିରର ଆଗରେ ଦେଖାଯାଉଥିବ, ଏଇଟା ଓଲଟା ଦେଖାଯାଉଥିବ। ମନେକର ଓଲଟା ଦେଖାଯାଉଥିବ, ତ ବାମ ପଟ ଯଦି ଦକ୍ଷିଣ ପଟ ଦେଖାଯାଉଥିବ, ବାମ ପଟ ଡାହାଣ ପଟ ଦେଖାଯାଉଥିବ, ଡାହାଣ ପଟଟା ବି ବାମ ପଟ ଦେଖାଯାଉଥିବ। ତ ଦିଗର ପରିବର୍ତ୍ତନ କରିଥାଏ, ସେଇଟା ଆମେ ଦେଖୁଛେ, ହେଲା କି? ଆଚ୍ଛା, ବିଭିନ୍ନ ପ୍ରକାର ଗପ ଶୁଣିଥିବ, ଠେକୁଆ କଇଁଚ କି ବାଘ ଗପ, ପାଣିକୁ ଅନେଇବା ଯେଉଁ ଗପ, ଏଗୁଡ଼ିକ ସବୁ ଶୁଣିଥିବ କେତେ ଗୁଡ଼ିଏ ଗପ, ହେଲା। ସେମିତି ଏବେ ଯେଉଁ ଆଲୋଚନା କଲେ ତୁମ ପାଇଁ ଆମ 14.2 ଦେଇଛି। ଗୋଟେ ସମତଳ ଦର୍ପଣ ନେବା, ଘର ବାହାରେ ଠିଆ ହୋଇ ସୂର୍ଯ୍ୟାଲୋକକୁ ଦର୍ପଣ ଦ୍ୱାରା କାନ୍ଥକୁ ପକାଇବ। ଦର୍ପଣ ଦ୍ୱାରା ଆଲୋକ ରଶ୍ମି କ'ଣ କରେ ନା ଗତିପଥ ପରିବର୍ତ୍ତନ କରି କାନ୍ଥରେ ପଡ଼ୁଥିଲେ ଆମେ ଲେଖୁଛେ, ଜାଣିପାରୁଛେ। ତାହେଲେ ବୁଝିଲେ ସୂର୍ଯ୍ୟାଲୋକ ବା ସୂର୍ଯ୍ୟରଶ୍ମିକୁ ଆମେ କ'ଣ କରିପାରିବା? ଗତିପଥ ବଦଳାଇ ପାରିବା। ତାପରେ ଯଦି ଦେଖ କ'ଣ କୁହାଯାଇଛି ନା, ଦେଖ ଏକ ଡ୍ରଇଂ ବୋର୍ଡ଼ ନେବା, ଯେମିତି ଚିତ୍ର ଦିଆଯାଇଛି, ଡ୍ରଇଂ ବୋର୍ଡ଼ଟା ନେଇଛେ, ଡ୍ରଇଂ ବୋର୍ଡ଼ ନେବା ଦେଇଛି, ଏହା ଦେଇଛି ଏହି ମନେକ ଡ୍ରଇଂ ବୋର୍ଡ଼ ନେବା, ତା ଆଗରେ ଗୋଟିଏ ଟର୍ଚ୍ଚ ହେଲା କି, ମନେକ ତା ଉପରେ ଗୋଟିଏ ଚାର୍ଟ କାଗଜ ଲଗେଇଦେବା ବା କାର୍ଡ଼ବୋର୍ଡ଼ କାଗଜ ଲଗେଇଦେଲେ, ମୋଟା କାଗଜ ଲଗେଇଦେଲେ।
1 9
ଏଇଠି ଚାର୍ଟ କାଗଜ ଉପରେ ଲମ୍ବ ଭାବରେ ଦୁଇଟି ସମତଳ ଦର୍ପଣ ରଖିବ, ଏମିତି ଲମ୍ବ ଭାବରେ ଦୁଇଟା ସମତଳ ଦର୍ପଣ ରଖାଯାଇଛି। ଦେଖିବା ଚିତ୍ର ଏମିତି ଦିଆଯାଇଛି, ହେଲା, ଯେମିତି ଦର୍ପଣ ରଖାଯାଇଛି, ମିରର ଦେଖିପାରୁଛ, ରଖିଛ, ହେଲା କି? ଦେଖିବ ଗୋଟିଏ ଟର୍ଚ୍ଚ ମନେକ କ'ଣ ହେଉଛି, ତ ଲାଇଟ୍ କ'ଣ କରେ ନା ଗୋଟିଏ ଟର୍ଚ୍ଚ ପଡ଼ି, ହେଲା କି, ଗୋଟିଏ ଟର୍ଚ୍ଚ ମୁହଁରେ ପଡ଼ି କାଗଜ ଦେଇକି ଗତି କଲା, କାଗଜ ଦେଇକି ଗତି କଲା। ଏହି କାଗଜ ତିନିଟା ପ୍ରତିବିମ୍ବ ସୃଷ୍ଟି ଦେଖିପାରୁଥିବ। ଦେଖ ଏଠି ଗୋଟେ ସୃଷ୍ଟି ହେଉଛି, ଏଠି ଗୋଟେ ସୃଷ୍ଟି ହେଉଛି, ଏଠି ଗୋଟେ, ତିନିଟା ପ୍ରତିବିମ୍ବ ସୃଷ୍ଟି ହେଉଛି, ଦେଖିପାରୁଛ ନା? ତିନିଆଡ଼େ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ହେଲା କି? ଆଚ୍ଛା, ବୁଝିପାରୁଛ? ଗୋଟେ ଆଡ଼ୁ ଆଲୋକ ଆସେ ତିନିଆଡ଼େ, ଏଠି ପ୍ରତିବିମ୍ବ ସୃଷ୍ଟି ଦେଖିବ, ଏଇଟା ଆଡ଼କୁ ଯାଉଛି, ଏଇଟା ଆଡ଼କୁ ଯାଉଛି, ପୁଣି ଏଇଟା ଏପଟେ ସୃଷ୍ଟି ହେଉଛି, ତିନି ପ୍ରକାର ପ୍ରତିବିମ୍ବ ଦେଖାଯାଉଛି ନା ନାହିଁ, ହେଲା କି? ବର୍ତ୍ତମାନ ଦେଖି ଆଉ ଗୋଟେ ପରୀକ୍ଷା ଆସ, ପରୀକ୍ଷା କରି ଅଧିକ ଜାଣିବା। ଜଳୁଥିବା ମହମବତୀ ସହିତ ଆମେ ପରୀକ୍ଷା କ'ଣ କରିବା? ଦେଖ ପିଲେ କ'ଣ କରାଯାଉଛି, ହେଲା କି? ଗୋଟେ ମହମବତୀ ନେବା, ଜଳୁଥିବା ମହମବତୀ କେମିତି ରଖିବା, ମିରର ଆଗରେ ରଖିବା, ଦେଖିପାରୁଛ? ମିରର ଆଗରେ ଏମିତି କ'ଣ କରିବା ବା ଅଇନା ଆଗରେ ତ କ'ଣ କଲ, ଜଳୁଥିବା ମହମବତୀ କେମିତି ରଖିଲ, ଦେଖିପାରୁଛ? ରଖିଲ ମହମବତୀ, ହେଲା କି? ଏଇଟା ଦର୍ପଣ ଜାଣିଛ ବା ମିରର ବୋଲି କହୁଛେ। ତାର ଫଟୋ ବା ତାର ଛାଇ ଦେଖାଯିବ କେଉଁଠି ବା ତାର ପ୍ରତିବିମ୍ବ ଦେଖାଯିବ କେଉଁଠି ନା ମିରର ଦେଖାଯିବ, ଦେଖାଯିବ ନିଶ୍ଚିନ୍ତ ଭାବରେ। ଦେଖ ପିଲା ଦେଖିବ ଆର ମାନେ ଆର ପ୍ରତିବିମ୍ବ ଯେଡ଼ିକି ବଡ଼, ମାନେ ଇଏ ଦେଖ ଏଇ ଉଚ୍ଚ ଯେତିକି, ଏଇଟା କହୁଛେ ବସ୍ତୁ, ଆକୁ କହନ୍ତି ପ୍ରତିବିମ୍ବ। ମନେକ ଯେଉଁଟା ମିରର ଦେଖାଯାଉଛି ସେଇଟା ହେଲା କ'ଣ ନା ପ୍ରତିବିମ୍ବ, ଯେଉଁଟା ବାହାର ସେଇଟା ହେଲା ବସ୍ତୁ। আর ଏଇ ଯେଉଁ ବସ୍ତୁର ଉଚ୍ଚତା ଯେତିକି, ମନେକ ବସ୍ତୁର ଉଚ୍ଚତା ଯେତିକି, ସମତଳ ଦର୍ପଣରେ ଆକୁ ଦେଖିବା ତାର ଉଚ୍ଚତା ସମାନ ଭାବେ ଦେଖାଯାଇଥାଏ, ହେଲା କି? ସେଭଳିଆ ଦେଖାଯାଇଥାଏ। ମନେକ ପ୍ରତିବିମ୍ବଟା ଦେଖ, ଏଇଠି ପ୍ରତିବିମ୍ବ ଦେଖିପାରୁଛ ତ? ଯେଉଁ ପଟରେ ଆଲୋକ ଦେଖ, ଉପରେ ଦେଖ, ଏଇଠି ଉପରେ ଆଲୋକ ଯେଉଁ ଲାଇଟ୍ ଜଳୁଛି, ଏଠି ଉପରେ ମଧ୍ୟ ଲାଇଟ୍ ଜଳୁଥାଏ। କିନ୍ତୁ ଓଲଟା ଦେଖିବା, ଆମେ ଯଦି ଦେଖିବା ଆଲୋଚନା କରିବା ବର୍ତ୍ତୁଳାକାର ଦର୍ପଣ କଥା ଆଗକୁ ଅଛି, ଦେଖ ଓଲଟା ଦେଖା, ମାନେ ଏଇଟା ଏ ଲାଇଟ୍ଟା ଏ ପୁଳିଆ ଦେଖାଯାଉଥିବ, ମାନେ ଓଲଟା ହେଇଯାଉଥିବ, ତଳ ପଟେ ଲାଇଟ୍ ଦେଖାଯାଉଥିବ। ଏଇଟା ଆମେ ଆଗକୁ ଅଛି ଆଲୋଚନା କରିବା, ଓଲଟା ଫଟୋ ତ ଦେଖାଯାଇଥାଏ, କିନ୍ତୁ ଏଠି ସିଧା ହେଉଥାଏ, ସଳଖ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତାହେଲେ ବୁଝିଲେ କ'ଣ ନା ସମତଳ ଦର୍ପଣରେ ସଳଖ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ଅର୍ଥାତ୍ ବସ୍ତୁର ଉଚ୍ଚତା ଯେତିକି ପ୍ରତିବିମ୍ବର ଉଚ୍ଚତା ସେତିକି ହୋଇଥାଏ, ହେଲା। ଦେଖିପାରୁଥିବ ଯେଉଁଟା ଦିଆଯାଇଛି ଆଉ ଗୋଟେ ପରୀକ୍ଷା, ହେଲା କି? ଦେଖ ଯଦି ଚେସ୍ ବୋର୍ଡ଼ ଦେଖିପାରୁଛ, ଚେସ୍ ବୋର୍ଡ଼ରେ କ'ଣ ମିରର ଦେଖିପାରୁଛ, ଏମିତି ଥୋଇଛି ଗୋଟେ ମିରର, ହେଲା କି? ଚେସ୍ ବୋର୍ଡ଼ ଏଇଟା ହେଲା କ'ଣ ମିରର ଥୋଇଛି। ଦେଖ ପିଲେ ଚେସ୍ ବୋର୍ଡ଼ ଆଉ ମିରର, ଏଇଟା ଚେସ୍ ବୋର୍ଡ଼ ଦେଖିପାରୁଛ, ଏଇଟା ମିରର ଦେଖିପାରୁଛ। ତ ଏଠି ପ୍ରତିବିମ୍ବ ଥୁଆ ଦେଖ, ଯଦି ବସ୍ତୁ ଏମିତି ରଖିବା ବା ଚେସ୍ ବୋର୍ଡ଼ ଉପରେ ଏମିତି ବସ୍ତୁଟା ସରି ଦର୍ପଣଟା ରଖିବା, ତ ସେ ଫଟୋ ଓଲଟା ଦେଖାଯାଉଥିବ, କଳା ପରେ ଧଳା ଏମିତି ସିଧା ସିଧା ଦେଖାଯାଇଥାଏ। ଏମିତି ଯେମିତି ଆଡ଼କୁ ଯେମିତି ଦେଖାଯାଉଛି ସେପଟକୁ ମଧ୍ୟ ସେମିତି ଦେଖାଯାଉଛି, ଆଡ଼କୁ ଯେମିତି ପଛପଟକୁ ସେମିତି ଅଛି ଦେଖାଯାଇ ଅଛି, ହେଲା କି? ଦେଖାଯାଇଥାଏ। ଦେଖିବା ବାମ ଦକ୍ଷିଣ କଥା ଦେଖିବା ତ ଦେଖିବା ଗୋଟେ ମିରର ଆଗେ ତମେ ଠିଆ ହେବ, ମନେକର ହାତ ବାମ ହାତ ଉପରେ ଟେକିବ, ଦେଖାଯାଉଛି। ଦେଖ ଆଗକୁ ଯେଉଁ ଦେଖିପାରୁଛ ଫଟୋରେ, ଡାହାଣ ହାତ ଉପରେ ଟେକିଲା ବେଳେ ଦେଖାଯାଉଛି, ତୁମ ସାମ୍ନାରେ ଦେଖାଯାଉଛି ଡାହାଣ ଟେକିଲା ପରିକା ନା ଦେଖାଯାଉନି? ବାମ ହାତ ଉପରେ ତୁମ ସହିତ ଦେଖାଯାଉଛି କ'ଣ ଡାହାଣ ହାତ ପରିକା ଦେଖାଯାଉଛି। ଅର୍ଥାତ୍ ଆମର କ'ଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଭଳିଆ ଦେଖାଯାଇଥାଏ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଭଳିଆ ଦେଖାଯାଇଥାଏ। କେଉଁଠି ନା ସମତଳ ଦର୍ପଣରେ ଛିଡ଼ା ହେଲା ପରେ, ବୁଝିପାରୁଛ ନା ନାଇଁ?
ହେଲା। କିନ୍ତୁ ସେଇ ହଁ, ଆଉ ଗୋଟେ କଥା ମନେକର କାର୍ ଯେଉଁ ଆମ୍ବୁଲାନ୍ସ ଗାଡ଼ିର ଦେଖ, ଆମ୍ବୁଲାନ୍ସ ଗାଡ଼ିରେ ଓଲଟା ଲେଖା ହେଇଥାଏ ଆମ୍ବୁଲାନ୍ସ, ଦେଖିପାରୁଛ? ଏଇ ଯେଉଁ କଥା କହୁଛି, ଆମ୍ବୁଲାନ୍ସଟା ଓଲଟା ଲେଖା ହେଇଥାଏ। ଅର୍ଥାତ୍ ମନେକର ଆ ଆଗରେ, ମନେକର ଆ ଆଗରେ ଯେଉଁ ଗାଡ଼ିଟା ଯାଉଥିବ ତା ମିରର ଏଇଟା ସିଧା ଦେଖାଯିବା ପାଇଁ, ଆ ଆଗରେ ଯେଉଁ ଗାଡ଼ି ଯାଉଥିବ ଆମେ କ'ଣ କରୁଛୁ? ଆମେ ଯେଉଁ ମିରର ଅଛି ଗାଡ଼ିରେ ପଛ ଦେଖିବା ପାଇଁ, ଅର୍ଥାତ୍ ଏଇ ଯେଉଁ ଆମ୍ବୁଲାନ୍ସଟା ଯେଉଁ ଗାଡ଼ିର ପଛରେ ଯାଉଥିବ, ବୁଝିପାରୁଛ, ବା ଏଇ ଗାଡ଼ିର ଆଗରେ ଯାଉଥିବା ଗାଡ଼ିର ମିରର ବା ଅଇନାରେ ଏଇଟା ଆମ୍ବୁଲାନ୍ସ ସିଧା ଦେଖାଯାଇଥାଏ। ତ ସେଥିପାଇଁ ଏଇଟା ଉଲ୍ଟା ଲେଖାଯାଇଥାଏ ଆମ୍ବୁଲାନ୍ସ, ବୁଝିପାରୁଛ? ଆମ୍ବୁଲାନ୍ସ ଉଲ୍ଟା ଲେଖାଯାଇଥାଏ। ତାହେଲେ ବୁଝିଲେ ଦର୍ପଣର କ'ଣ ହେଉଛି ଗୁଣ? ସମଦର୍ପଣ, ସମତଳ ଦର୍ପଣର ପ୍ରତିବିମ୍ବ ସବୁବେଳେ ଦର୍ପଣର ପଛପଟ ହୋଇଥାଏ। ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ମନେକ ଆଉ କ'ଣ? ବସ୍ତୁ ଦୂରତା ପ୍ରତିବିମ୍ବ ଦୂରତା ସହ ସମାନ ହୋଇଥାଏ। ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପ୍ରତିବିମ୍ବ ସବୁବେଳେ ଆଭାସୀ। ଆଭାସୀ କଥା କହିଲେ ମନେକର ଦର୍ପଣ ପଛରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ତାକୁ ଆମେ କହୁଛେ ଆଭାସୀ। ଦର୍ପଣ ପଛରେ ପ୍ରତିବିମ୍ବ ସୃଷ୍ଟି ହେଲେ ତାକୁ ଆମେ କହୁଛେ ଆଭାସୀ। ପିଲା ଦେଖ, ଏଇ ଯେଉଁ ଏତିକି କଥା କହୁଛି 5ଟା ପଏଣ୍ଟ, ଏଇଟା ହେଉଛି ଦର୍ପଣ ମନକ ସମତଳ ଦର୍ପଣର ଗୁଣ, ବୁଝିପାରୁଛ? ସମତଳ ଦର୍ପଣର ଗୁଣ ଅଟେ, ହେଲା କି? ଆଉ ଆସନ୍ତା କ୍ଲାସ୍ ଆମେ ପଢ଼ିବା, ଆମେ ବର୍ତ୍ତୁଳାକାର ଦର୍ପଣ ପଢ଼ିବା।